ହାତୀ ଭରା, ବାଘ ଭରା, ହରିଣ ଭରା, ମୟୂର ଭରା, ଆମେ ଭଡ଼ା ଆଣିନୁ। ଆମେ ମାଟିରେ ସେମାନଙ୍କର ଜନ୍ମ। ଏଇ ମାଟିରେ ଯେମିତି ଆମେ ଜନ୍ମ ଏ ଅଞ୍ଚଳବାସୀ, ସେମିତି ସେ ଜନ୍ମ। କେବଳ ଓଟ ପକ୍ଷୀ, ଗଣ୍ଡା, ସିଂହ ଆମେ ଭଡ଼ା ଆଣିଥିଲୁ। କିଏ ସାରିଦିଏ। ମୁଁ ଏ 20 ବର୍ଷ ଭିତରେ ଜାନକୀ ପଟ୍ଟନାୟକ ଥିଲାବେଳେ ବହୁତ ବିରଳ ଜନ୍ତୁ, ସିଂହ, ବାଘ, ଗଣ୍ଡା ସବୁ ଆଣିଥିଲେ, ସବୁ ଲୋପ ପାଇଗଲା, ସବୁ ସରିଲାଣି। ସିଂହଟେ ଥିଲା, ସେ ବି କ'ଣ କାଲି ମରିଯାଇଛି। ବାଘ ମଲେ, ଓଟ ପକ୍ଷୀ ମଲେ, ଗଣ୍ଡା ମଲେ, ସାପ ମଲେ, ପଶୁ ମଲେ, ପକ୍ଷୀ ମଲେ, ହାତୀ ମଲେ। ଆଉ କେଉଁଦିନ ଆମେ ବାକି ଅଛୁ, ଚାଲିଯିବୁ। କାରଣ ଏ ଡାରୁଟଙ୍କ ପାଖେ ଯେଉଁ ମଇଳା ଗଦା, ସେଇ ପଚା ପାଣି ଏ ନାଳିରେ ଆସି ସେଇ ପାଣିକି ପିଇକି ପଶୁ ପକ୍ଷୀ ସବୁ ମରୁଛନ୍ତି, କେହି ଶୁଣୁନାହାନ୍ତି। ଆମେ ଗୋଟେ ଦେଇଛୁ, ଯଦି ଜାନୁଆରୀ 26 ତାରିଖ ସୁଦ୍ଧା ଏ ଜାରୁଠେଙ୍ଗ ଡମ୍ପିଂ ୟାର୍ଡ଼ ନ ଉଠେ, ମଇଳା ଗଦା ନ ଉଠେ ଏବଂ ଆମର ଜଟଣୀର ସ୍ଥିତିମାନ ସମ୍ପତ୍ତି ସରକାର ଜଗନ୍ନାଥଙ୍କ ନାଁରେ ନ ଉଠେ, 100 ଟଙ୍କା ମୁଁ ଆତ୍ମାହୁତି ଦେବୁ। ଡିସାଇଡ଼ କରିଛୁ ଜାନୁଆରୀ 27। ଆମେ ଖଣ୍ଡାୟତ ଲୋକ, ନଟର ଫଟର କଥାବାର୍ତ୍ତା ଆମର ନାହିଁ। କରଣ ବାମୁଣ ହେଇଥିଲେ ମରିବାକୁ ଭୟ କରିବେ, ଆମର ଖାତିର ନାହିଁ ଲୋକଙ୍କ ପାଇଁ।